ନେତାଙ୍କ ହତ୍ୟାକାରୀକୁ ଧରିବାକୁ ଜନତାଙ୍କ ଯୁଦ୍ଧ। ରାସ୍ତାରୋକ ସହ ଏରସମା ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକେ, ଠେଲା ପକାଇଲେ, ଗାଡ଼ି ଭାଙ୍ଗିଲେ। ବର୍ଷ ପୁରାଣୀରେ ସମାଲୋଚନାର ଯୁଦ୍ଧ। ଧର୍ମେନ୍ଦ୍ର କହିଲେ ଓଡ଼ିଶାରେ କାମ କରୁଛି ଅପାରଗ ଓ ସମ୍ବେଦନଶୂନ୍ୟ ସରକାର। ବିଜେଡି କହିଲା ହୋମୱାର୍କ କରନ୍ତୁ କେନ୍ଦ୍ରମନ୍ତ୍ରୀ। ନିର୍ବନ୍ଧ ପୂର୍ବରୁ ନିଆଁ ଜାଳିଦେଲା ସ୍ୱପ୍ନ। ରାଜଲକ୍ଷ୍ମୀଙ୍କ ଜୀବନରେ କାଳ ସାଜିଲା କାଳ ବୈଶାଖୀ। ସର୍ବସ୍ୱ ହରାଇ ଗୁମୁରି କାନ୍ଦୁଛି ଗଦାଧରପୁର, ପାଉଁଶ ବଖାଣୁଛି ଗାଁର ଦୁଃଖ। ପ୍ରେମରେ ଆସିଲା ରାଜନୀତିର ମୋଡ଼। ଏକାଠି ହେବାର ନିଷ୍ପତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବର୍ଷା ସୋନି। ରଘୁନାଥ କହିଲେ ରାଜନୀତିରେ ପଦପଦବୀର ଆଶା ଖରାପ ନୁହେଁ। କମିଶନଙ୍କ ରିପୋର୍ଟ ପରେ କ୍ଷୁଦ୍ର ଜମାକାରୀ ଆଶ୍ୱସ୍ତ ହେଲେ କେମିତି ଅଛନ୍ତି ସବୁକିଛି ହରାଇଥିବା ଲୋକେ? କନକ ନ୍ୟୁଜ୍ରେ କ୍ଷତିଗ୍ରସ୍ତଙ୍କ କରୁଣ କାହାଣୀ। ପଛୁଆ ଜିଲ୍ଲାରେ ଗଡ଼ିବ ଟ୍ରେନ୍, ରେଳବାଇ ମ୍ୟାପ୍କୁ ଆସିବ ମାଲକାନଗିରି ଓ ନବରଙ୍ଗପୁର। ବଜେଟ୍ରେ ହୋଇଥିବା ଘୋଷଣା କାର୍ଯ୍ୟକାରୀ ପାଇଁ ସପ୍ତାହକ ମଧ୍ୟରେ ଏସ୍ପିଭି। ମୁହାଁମୁହିଁ ବିଜେପି ଓ ବିଜେଡି, ସରଗରମ ରାଜ୍ୟ ରାଜନୀତି। ମୋଦି ସରକାରଙ୍କ 2 ବର୍ଷର ସଫଳତାର କଥା କହିବା ସହିତ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଅବହେଳା ମୁଦ୍ଦା ପ୍ରସଙ୍ଗରେ ଘେରିଛନ୍ତି ବିଜେଡିକୁ। କହିଛନ୍ତି ରାଜ୍ୟ ସରକାର ଅପାରଗ, କେନ୍ଦ୍ରରୁ ଆସୁଥିବା ଅର୍ଥ ଖର୍ଚ୍ଚ କରିବାରେ ବିଫଳ, ରାଜ୍ୟର ଉନ୍ନତି ନେଇ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଥିବା କହି ପରୋକ୍ଷରେ ନବୀନ ସରକାରଙ୍କୁ ଟାଣିଛନ୍ତି କାଠଗଡ଼ାକୁ। ହେଲେ ଏହାରି ଭିତରେ କିନ୍ତୁ ଚୁପ୍ ବସିନି ବିଜେଡି। କହିଛି କେନ୍ଦ୍ରମନ୍ତ୍ରୀ ପ୍ରଥମେ ହୋମୱାର୍କ କରନ୍ତୁ, କେନ୍ଦ୍ର କେବେ କେତେ ଟଙ୍କା ଦେଇଛି ଆଉ ରାଜ୍ୟ ସରକାର କିଭଳି ଖର୍ଚ୍ଚ କରିପାରିନାହାନ୍ତି ତାର ତାଲିକା ଦେବାକୁ ବିଜେଡି ଆହ୍ୱାନ ଦେଇଛି, ଯାହା ଆଜି ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଆଉ ଏହି ବିବାଦର ନିଆଁରେ ଘିଅ ଢାଳିଥିଲା ନବକଳେବର ସ୍ମାରକୀ ମୁଦ୍ରା ନେଇ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଚିଠି।
ଓଡ଼ିଶାରେ ଆଜି ବି ପିଇବା ପାଣି ଆଜି ବି ଗୋଟିଏ ପ୍ରମୁଖ ସମସ୍ୟା। ବିଜୁଳି ବିପିଏଲ୍ ପରିବାରର ଅଧା ଅଧି ଘରେ ଲାଗିପାରିନି। ଏସବୁ ବିଷୟକୁ ଯଦି ଗୋଟିଏ ଗୋଟିଏ ଭର୍ଟିକାଲରେ ସମୀକ୍ଷା କରାଯାଏ, ଏକ ସମ୍ବେଦନହୀନ ସରକାର, ଏକ ଅପାରଗ ସରକାର।
କେନ୍ଦ୍ର ଆଉ ରାଜ୍ୟ ସମ୍ପର୍କ ଭିତରେ କେବଳ ଓଡ଼ିଶା ନୁହଁ, ସାରା ଭାରତରେ ଯେଉଁ ପଦ୍ଧତି ସେ ସୃଷ୍ଟି କରିଛନ୍ତି ନୀତି ଆୟୋଗର, ସେଟା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ଯେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ଯଦି ପଚାରିବେ ସେ ତାଙ୍କୁ ସ୍ପଷ୍ଟ କହିପାରିବେ।
ଅବସରକୁ ସୁଯୋଗରେ ପରିଣତ କରି ରାଜନୈତିକ ଫାଇଦା ନେବା ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ। ମୋଦି ସରକାରଙ୍କୁ 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଅବହେଳା ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ବିକାଶର ଇଚ୍ଛାଶକ୍ତି ଓ କେନ୍ଦ୍ରରୁ ଆସୁଥିବା ଟଙ୍କା ଖର୍ଚ୍ଚ ନେଇଥିବା ଦକ୍ଷତାକୁ ନେଇ ଉଠାଇଛନ୍ତି ପ୍ରଶ୍ନବାଚୀ। ସେପଟେ କେନ୍ଦ୍ରମନ୍ତ୍ରୀ ହୋମୱାର୍କ କରନ୍ତୁ ବୋଲି ପରାମର୍ଶ ଦେଇଛି ବିଜେଡି।
ହିସାବ କିତାବ ଯଦି ନବୀନ ବାବୁଙ୍କ ପାଖରେ ଠିକ୍ ଥାଏ, ତାହେଲେ ସେ ଟିକେ ନିଜେ ଆସିକି ପ୍ରଧାନମନ୍ତ୍ରୀଙ୍କ ପାଖରେ, ସେ ତ ଆସୁଛନ୍ତି ମଝିରେ ମଝିରେ ଭେଟିବା ପାଇଁ, ଅର୍ଥମନ୍ତ୍ରୀଙ୍କୁ ତ ଭେଟୁଛନ୍ତି, ଏବେ ଏବେ ତ ପ୍ରଧାନମନ୍ତ୍ରୀ ତାଙ୍କୁ ଡାକିଥିଲେ ମୁରୁଡ଼ି ସମ୍ପର୍କରେ ଆଲୋଚନା କରିବା ପାଇଁ, ଟିକେ ତଥ୍ୟ ଦଉନାହାନ୍ତି।
ଶ୍ରୀଯୁକ୍ତ ପ୍ରଧାନ ଆଗେ ହୋମୱାର୍କ କରନ୍ତୁ ବୋଲି ମୁଁ ଏଥିପାଇଁ କହିବି। ଯଦି କେନ୍ଦ୍ର ସରକାର ବାରମ୍ବାର ଯଦି ଶ୍ରୀଯୁକ୍ତ ମନ୍ତ୍ରୀ କଥା କହିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ଖର୍ଚ୍ଚ କରିପାରୁନାହିଁ, ତାହେଲେ କେବେ କେବେ ସେଣ୍ଟ୍ରାଲ ତହବିଲରୁ, ରାଜ୍ୟ ତହବିଲରୁ କେବେ କେବେ ପଇସା ପଠାଯାଇଛି ତାର ତାଲିକାଟା ବାହାର କରି ଦେଖିଲେ ସେ ଜାଣିପାରିବେ କେବେ ସେ ପଇସା ପଠାନ୍ତି।
ଏହାରି ଭିତରେ ରାଜନୀତିର ଏହି କଥାରେ ସାମିଲ ହୋଇଯାଇଛନ୍ତି 4 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ। ବିଜେଡି ସୁପ୍ରିମୋଙ୍କ ସବୁଠାରୁ ବଡ଼ ଆୟୁଧକୁ ମାଧ୍ୟମ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ଚିଠି ଲେଖି କହିଛନ୍ତି, ନବକଳେବର ସ୍ମାରକୀ ମୁଦ୍ରା ପାଇଁ 3 ଥର ଶ୍ରୀମନ୍ଦିର ପ୍ରଶାସନକୁ ଡିଜାଇନ ପଠାଇବାକୁ କେନ୍ଦ୍ର ଅନୁରୋଧ କଲାଣି, କିଛି ସୁଫଳ ମିଳିନି। ତୁରନ୍ତ ଡିଜାଇନ ପଠାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦିଆଯାଉ। ଜବାବ ଦେବାକୁ ପଛାଇନି ବିଜେଡି।
ମନ୍ଦିର ପରିଚାଳନା ସମିତିକୁ ଦାୟିତ୍ୱ ଦିଆଯାଇଥିଲା, ସେ ତାର ଗୋଟେ ଡିଜାଇନ କରିକି ପଠେଇଲେ ଭାରତ ସରକାର ଏଠୁ ସେ ମୁଦ୍ରା ସେ ଅନୁସାରେ ତିଆରି କରିବେ। କଥା କେବଳ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ପକେଇ ଦେଇଛି।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କ'ଣ ରାଜ୍ୟ ସରକାରଙ୍କ ଗୋଟେ ଅଭିନ୍ନ ଅଙ୍ଗ କି, ଡିପାର୍ଟମେଣ୍ଟାଲ କି? ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ୱତନ୍ତ୍ର ପ୍ରଶାସନକୁ ଚିଠି ଲେଖୁଛନ୍ତି, ସିଏ ଆପଣଙ୍କ 3ଟା ଚିଠିର ରେସ୍ପଣ୍ଡ ଦେଇନାହାନ୍ତି ବୋଲି ଗତକାଲି ଶ୍ରୀଯୁକ୍ତ ପ୍ରଧାନ ଚିଠି ଲେଖିଛନ୍ତି। ଆଉ ଆପଣ ମିଡ଼ିଆ ଏମିତି ଆଖ୍ୟା ଦେଉଛନ୍ତି ଆଜି ଯେମିତି ବୋଧେ 5 ମାସ ହେଲା ଶ୍ରୀଯୁକ୍ତ ପ୍ରଧାନ ଭାରି ବ୍ୟସ୍ତ ଥିଲେ ଏ କାମ ପାଇଁ।
କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ ରାଜନୀତିରେ ସବୁବେଳେ ଗୋଟି ଚାଳନା ହୋଇଥିବା ବେଳେ ଏବେ ଜଗନ୍ନାଥଙ୍କର ପ୍ରସଙ୍ଗ ଯୋଡ଼ି ହୋଇଯାଇଛି। ପ୍ରଥମେ ନବକଳେବର, ପରେ ଜଗମୋହନ, ଆଉ ଏବେ ସ୍ମାରକୀ ମୁଦ୍ରା। ମୋଦି ସରକାରଙ୍କ 2 ବର୍ଷ ପୂରଣ ଅବସରରେ କେନ୍ଦ୍ର ଅବହେଳାର କଥା ଉଠିବା ସ୍ୱାଭାବିକ। ହେଲେ ଭୋଟ ବ୍ୟାଙ୍କକୁ ବିସ୍ତାର କରିବାକୁ ପ୍ରଭୁ ଜଗନ୍ନାଥଙ୍କୁ ଆଣି ସାମିଲ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନତା ଆଖିରେ ନିଆଁ।
ତାତିଲେ ଲୋକେ, ଭାଙ୍ଗିଲେ ଥାନା। ପୋଲିସ ଅଧିକାରୀଙ୍କ ବିରୋଧରେ ବିଷୋଦଗାର। ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ପ୍ରତିବାଦରେ ଏରସମାରେ ଉତ୍ତେଜନା। ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି।
ଅଶାନ୍ତ ଏରସମା, ଜଳିଲା ନିଆଁ, ଭାଙ୍ଗିଲା ପୋଲିସ ଗାଡ଼ି, ଥାନାରେ ବ୍ୟାପକ ଭଙ୍ଗାରୁଜା। ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ପ୍ରତିବାଦରେ ଦେଖାଦେଇଛି ଉତ୍ତେଜନା ଆଉ ହିଂସା। ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ପ୍ରଥମେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଙ୍ଗାରୁଜା କରିଥିଲେ, ପରେ ଥାନା ଘେରିଥିଲେ, ପୋଲିସ ଭ୍ୟାନ୍ ଉପରକୁ ପଥରମାଡ଼ କରିଥିଲେ। ଅଭିଯୁକ୍ତଙ୍କ ଗିରଫ ସହ ଥାନା ଅଧିକାରୀଙ୍କ ବଦଳି ଦାବିରେ ଅଡ଼ି ବସିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ। ପୁରା ଘଟଣା ଥିଲା କିଛି ଏଇଭଳି। ଜଗତସିଂହପୁର ନୂଆଡିହ ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ସ୍ୱାଇଁଙ୍କୁ ଗତକାଲି ହତ୍ୟା କରାଯାଇଥିଲା। ପଞ୍ଚାୟତ ସମିତିର ବୈଠକ ବସିଥିବା ବେଳେ ଗତକାଲି ରାସନ କାର୍ଡ ବଣ୍ଟନକୁ ନେଇ ବଚସା ହେଲା। ଆଉ ଘରକୁ ଫେରିବା ବେଳେ ରାତି ପ୍ରାୟ 8:30 ବେଳକୁ ତାଙ୍କୁ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। ପରେ ଏକ ଅଜଣା ସ୍ଥାନରେ ରଖି ମାଡ଼ ମାରିଥିଲେ। ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ଘରକୁ ଫୋନ କରିଥିଲେ ରଞ୍ଜନ। ତାଙ୍କୁ ଅପହରଣ କରି ମାଡ଼ ମରାଯାଉଥିବା କହିଲେ। ଏହାକୁ ନେଇ ଗ୍ରାମବାସୀ ଥାନାରେ ଅଭିଯୋଗ କଲେ। ତେବେ ପୋଲିସ ବିଶେଷ ଦୃଷ୍ଟି ଦେଇନଥିବା ଅଭିଯୋଗ ହେଲା। ରାତି ପ୍ରାୟ 12ଟାରେ ମିଳିଥିଲା ରଞ୍ଜନଙ୍କ ମୃତଦେହ। ଏରସମା ଆମ୍ବିକି ରାସ୍ତା ତୁଳୁପଦା ପୋଲ ନିକଟରୁ ତାଙ୍କ ମୃତଦେହ ପାଇଥିଲେ ଗ୍ରାମବାସୀ। ତେବେ ରଞ୍ଜନଙ୍କୁ ପ୍ରଥମେ ଏରସମା ଏବଂ ପରେ କଟକ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅବହେଳା ଅଭିଯୋଗରେ ଆଜି ଥାନା ଘେରାଉ କରିଛନ୍ତି ଗ୍ରାମବାସୀ ଏବଂ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଜଗତସିଂହପୁରରୁ ସରୋଜକାନ୍ତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୌତୁକ ନିର୍ଯାତନାର ଚକ୍ରବ୍ୟୁହରେ ପେଶି ହୋଇଯାଇଥିବା ରଘୁନାଥ ମହାନ୍ତିଙ୍କୁ ଶେଷରେ ମିଳିଲା ଆଶ୍ୱସ୍ତି। ମନୋମାଳିନ୍ୟକୁ ଭୁଲି ଏକାଠି ହେଲେ ବର୍ଷା ରାଜାଶ୍ରୀ। ଚର୍ଚ୍ଚା ଚାଲିଛି ଏହା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଏକ ବଡ଼ ଭୂମିକା। ଗତ 19 ତାରିଖରେ ଅର୍ଥାତ୍ ମିଳନ ପର୍ବର ଠିକ୍ ସପ୍ତାହକ ପୂର୍ବରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ବର୍ଷା। ହେଲେ ଏହି ମିଳନ ପଛର ରହସ୍ୟ ଏବେ ରହିଛି ଚର୍ଚ୍ଚାରେ। କାରଣ ସମୟ ଥିଲା ଯେତେବେଳେ ନବୀନଙ୍କୁ ଭେଟି ରଘୁନାଥ ମହାନ୍ତିଙ୍କ ପରିବାର ବିରୋଧରେ ଫେରାଦ ହୋଇଥିଲେ ବର୍ଷା ସୋନି, ଆଉ ସୁରକ୍ଷା ମଧ୍ୟ ଲୋଡ଼ିଥିଲେ। ହେଲେ ଏହାରି ଭିତରେ ସମୟ ଗଡ଼ିବା ସହିତ ଉଭୟଙ୍କ ମନୋଭାବରେ ଆସିଛି ପରିବର୍ତ୍ତନ, ଯାହା ପଛରେ ନବୀନଙ୍କ ଭୂମିକା ଓ ରଘୁନାଥଙ୍କ ରାଜନୈତିକ ଭବିଷ୍ୟତ ଥିବା କୁହାଯାଉଛି।
ରଘୁନାଥ ମହାନ୍ତିଙ୍କ ଉଜୁଡ଼ା ପରିବାର ବସିବା ପଛରେ ବିଜେଡି ସୁପ୍ରିମୋଙ୍କ ହାତ। ସମୟ ଥିଲା ବର୍ଷା ସୋନିଙ୍କ ଅଭିଯୋଗ ଆଧାରରେ ନାଲିବତୀ ହରାଇଥିଲେ ରଘୁନାଥ। ନିଜ ଶ୍ୱଶୁରଙ୍କ ପରିବାର ପଟୁ ବିବାଦ ଥିବା ଦର୍ଶାଇ ସୁରକ୍ଷା କର୍ମୀ ନେଲେ ବର୍ଷା। ବିବାଦ ଏତେ ଘନେଇଥିଲା ଯେ ନିୟମିତ ବ୍ୟବଧାନରେ ଗଣମାଧ୍ୟମର ଶିରୋନାମା ପାଲଟୁଥିଲା। ହେଲେ ଏହି କୁହୁଳିଥିବା ନିଆଁ ପ୍ରଶମିତ କରିବା ପଛରେ ନବୀନଙ୍କର ଥିଲା ବଡ଼ ଭୂମିକା। ସୂଚନା ଅନୁସାରେ ମିଳାମିଶା ବାବଦ ଘୋଷଣାର ସପ୍ତାହକ ଆଗରୁ ଅର୍ଥାତ୍ ଗତ 19 ତାରିଖରେ ନବୀନଙ୍କୁ ସାକ୍ଷାତ କରିଥିଲେ ବର୍ଷା ସୋନି।
ଇଏ ହେଉଛି ଏକ ପାରିବାରିକ ଘଟଣା, ୟା ସହିତ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ କଥା ଉଠୁଛି, ଯେହେତୁ ଆମେ ରାଜନୈତିକ ପରିବାର, ତେଣୁ ଅଧିକାଂଶ ଲୋକଙ୍କ ମନରେ ବା ଓଡ଼ିଶା ଜନସାଧାରଣଙ୍କ ମନରେ ଆପେ ଆପେ କଥାଟି ଆସୁଛି, କିନ୍ତୁ ଏହା ଏକ ପାରିବାରିକ ଘଟଣା।
ତେବେ ପରିବାର ମିଳନ ପଛରେ ନବୀନଙ୍କର କଣ ଥିଲା ଭୂମିକା ତାହା ସ୍ପଷ୍ଟ ହୋଇନି। ଚର୍ଚ୍ଚା ଚାଲିଛି ବାଲେଶ୍ୱର ରାଜନୀତିରେ ରଘୁନାଥଙ୍କ ଦବଦବା ଫେରାଇ ଆଣିବାକୁ ଏହା ଏକ ଉଦ୍ୟମ। ସମୟ ଥିଲା ଯେତେବେଳେ ବିଜେଡି ରାଜନୀତି ତଥା ଶାସନ କଳରେ ବେଶ୍ ପ୍ରଭାବୀ ଥିଲେ ରଘୁନାଥ। ପ୍ରତିପକ୍ଷକୁ ଚେକ୍ ଦେବାକୁ ନବୀନ ଏହି ଷ୍ଟ୍ରୋକ୍ ଖେଳିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ରଘୁନାଥ କହିଛନ୍ତି, ରାଜନୀତିରେ ପଦପଦବୀର ଆଶା ରଖିବା କିଛି ଭୁଲ ନୁହେଁ।
ସମସ୍ତଙ୍କ ମନରେ ଆଶା ଥାଏ, ରାଜନୀତି କରିବା, ଏମଏଲଏ ହେବା, ଏମପି ହେବା, ମନ୍ତ୍ରୀ ହେବା, କ୍ଷମତାକୁ ଯିବା, ଇଏ ସମସ୍ତଙ୍କ ମନରେ ଇଚ୍ଛା ଥାଏ। କାହାରି ମନରେ ଆଶା ନ ରଖିବା ବା ଆଶା ବାନ୍ଧିବା ପାଇଁ ଆଗଭର ନ ହେବା ଏହା ଉଚିତ ନୁହେଁ। ସମସ୍ତେ ଆଶା ରଖିବା ଉଚିତ।
ତେବେ ମିଳନର ଏହି ପର୍ବରେ ସାଲିସ ହୋଇଛି କି? ଆଉ ଯଦି ହୋଇଛି ତେବେ ପ୍ରେମ ପାଇଁ ନା ରାଜନୈତିକ ଭବିଷ୍ୟତ ପାଇଁ, ତାହା ଏବେ ସନ୍ଦେହ ଘେରରେ। ଏହାରି ଭିତରେ କିନ୍ତୁ ଆଜି ମୁହଁ ଖୋଲି ନାହାନ୍ତି ବର୍ଷା ରାଜାଶ୍ରୀ ଯୋଡ଼ି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ଷୁଦ୍ର ଜମାକାରୀ ଅର୍ଥାତ୍ 10,000 ଟଙ୍କାରୁ କମ୍ ଟଙ୍କା ଜମା କରିଥିବା ଲୋକଙ୍କୁ ସେମାନଙ୍କ ଟଙ୍କା ଫେରାଇବାକୁ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଦୀର୍ଘ 3 ବର୍ଷ ପରେ ଚିଟ୍ଫଣ୍ଡ କମିଶନ ଏହି ସୁପାରିଶ କରିଛନ୍ତି ରାଜ୍ୟ ସରକାରଙ୍କୁ। ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଚିଟ୍ଫଣ୍ଡ ସଂସ୍ଥାରେ ଜୀବନର ସବୁ ପୁଞ୍ଜି ନିବେଶ କରିଥିଲେ ସେମାନେ କରିବେ କ'ଣ? କନକ ନ୍ୟୁଜ୍ ଭେଟିଥିଲା ଏମିତି 2 ଜଣ ଜମାକାରୀଙ୍କୁ, ଯେଉଁମାନଙ୍କ କାହାଣୀ ଆପଣଙ୍କ ଆଖିରେ ବି ଲୁହ ଭରିଦେବ।
ଗୋଟିଏ କ୍ଲିକ୍ରେ ବିଶ୍ୱଯୁଦ୍ଧ, ଆଖି ଆଗରେ କାଳ୍ପନିକ ଚରିତ୍ରକୁ ନେଇ କେତେ କଳ୍ପନା। ହେଲେ ସେ କିନ୍ତୁ ନୀରବ, ନିଶ୍ଚଳ। ଥରଥର ହାତ, ପଦେ ଦିପଦ କଥା। ନିଷ୍ଠୁର ସମୟ ତାଙ୍କଠାରୁ ଛଡ଼ାଇ ନେଇଛି ସବୁକିଛି। 12 ବର୍ଷ ତଳେ ମରଣ ମୁହଁରୁ ଫେରିଆସିଥିଲେ ଅରୂପ। ଦୁର୍ଘଟଣା ପରେ ମିଳିଥିବା 10 ଲକ୍ଷ ଟଙ୍କାକୁ ନେଇ ଭାବିଥିଲେ ସମୟ ସହ ସଂଘର୍ଷ କରିବେ। ହେଲେ ପଡ଼ିଯାଇଥିଲେ ଚିଟ୍ଫଣ୍ଡ ସୈତାନଙ୍କ କବଳରେ। ଅଧିକ ସୁଧର ଲୋଭ ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ଗ୍ରୀନ୍ ଇଣ୍ଡିଆର ଏଜେଣ୍ଟ। ଆଉ ଏବେ ବ୍ରହ୍ମପୁର ସହରର ଏଇ ଛୋଟିଆ ଭିଡିଓ ଗେମ୍ ଜୋନ୍ ତାଙ୍କ ଜୀବନ ଜୀବିକା।
5 ଲକ୍ଷ ଟଙ୍କା ବାନ୍ଧିଲି ଗ୍ରୀନ୍ ଇଣ୍ଡିଆରେ 2012 ଫେବୃଆରୀ ମାସରେ ମୁଁ ବାନ୍ଧିଥିଲି। ସେତେବେଳେ ତାଙ୍କେ କହିଥିଲେ ପ୍ରତ୍ୟେକ ମାସରେ 20,000 ଟଙ୍କା ଲେଖେ ଦେବେ, ଆଉ 4 ବର୍ଷ ପରେ ମୁଁ ଯେଉଁ 5 ଲକ୍ଷ ଟଙ୍କା ବାନ୍ଧିଥିଲି ସେ 5 ଲକ୍ଷ ଟଙ୍କା ମୋତେ ଫେରେଇ ଦେବେ। ତାପରେ ତ ମୋତେ 4 ମାସ ମୋତେ ଟଙ୍କା ମିଳିଲା 20,000 ଟଙ୍କା ଲେଖେ 80,000 ଟଙ୍କା ମିଳିଲା। ତା ପରଠୁ କହିଲେ ଆଉ ଆର ମାସରେ ଦିଆହବ, ଆର ମାସରେ ଦିଆହବ, ଏମିତି 2-3 ମାସ ପରେ ଅଫିସ ଆଗେ ତାଲା ପକେଇକି ତାଙ୍କେ ପଳେଇଲେ।
ଆଶାବାଡ଼ିକୁ ନେଇ ଜୀବନ, ଦୁର୍ଘଟଣା ଛଡ଼ାଇ ନେଇଛି ଚାଲିବାର ଶକ୍ତି। ମୃତ୍ୟୁଠାରୁ ବଳି ପଡ଼ିଛି କିଡନୀ ରୋଗର ଯନ୍ତ୍ରଣା। ରୋଗିଣା ପତ୍ନୀକୁ ନେଇ ଭୁବନେଶ୍ୱର ଏକ ଭଡ଼ା ଘରେ ଭାଗ୍ୟ ସହ ଲଢ଼େଇ କରୁଛନ୍ତି ଗୋଲକ ଦାସ। ଚାକିରିରୁ ଅବସର ନେବା ପରେ ଭାବିଥିଲେ ଭୁବନେଶ୍ୱରରେ ବାକି ଜୀବନ କାଟିବେ। ଅନୁଗୁଳରେ ଥିବା ନିଜ ଘରକୁ ବିକ୍ରି କରିଦେଲେ, ଅବସରକାଳୀନ ଟଙ୍କା ଉଠାଇଲେ। 40 ଲକ୍ଷ ଟଙ୍କାକୁ ନେଇ ଏକ ସୁନ୍ଦର ଜୀବନର ସ୍ୱପ୍ନ ଦେଖୁଥିବା ବେଳେ ଚିଟ୍ଫଣ୍ଡ ଦଲାଲଙ୍କ ହାବୁଡ଼ରେ ପଡ଼ିଗଲେ। ସୁଧ ଓ ସ୍ୱପ୍ନର ଘର ଯୋଗାଇ ଦେବାକୁ କହି ଜୀବନର ସବୁ ସଞ୍ଚିତ ଅର୍ଥକୁ ଲୁଟି ନେଲେ ଏଟି ଗ୍ରୁପର ଏଜେଣ୍ଟ।
ଯେତେ ଜମା କରିଛନ୍ତି ସମସ୍ତଙ୍କୁ କିଛି କିଛି ଦିଅ। ଆଉ 10,000 ଟଙ୍କା ଦେଇକି 10,000 ବାଲା ଖସିଗଲେ ମଞ୍ଚରୁ। ତାପରେ ମଞ୍ଚର ଷ୍ଟ୍ରେଙ୍ଗଥ କମିଲା। ଯେ ବୃହତ ଜମାକାରୀ ପଇସା ସବୁ ଗଭର୍ଣ୍ଣମେଣ୍ଟ ଖାଇବ, ପାର୍ଟି ଫଣ୍ଡକୁ ଗଲା। ଆମେ କ'ଣ କରିବୁ? ଆତ୍ମହତ୍ୟା କରିବୁ?
ଅରୂପ ଓ ଗୋଲକଙ୍କ କାହାଣୀ ଭଳି ଅସଂଖ୍ୟ କରୁଣ କାହାଣୀ ସୃଷ୍ଟି କରିଛନ୍ତି ଚିଟ୍ଫଣ୍ଡ କମ୍ପାନୀମାନେ। ଶହ ଶହ କ୍ଷତିଗ୍ରସ୍ତ ଥାନା, କଚେରୀ ଓ କମିଶନଙ୍କ ପାଖରେ ନେହୁରା ହେଉଛନ୍ତି। ସରକାର ଦେଉଥିବା ପ୍ରତିଶ୍ରୁତିକୁ ଶୁଣି ମନରେ ଆଶା ସୃଷ୍ଟି କରୁଛନ୍ତି। ହେଲେ ଏମାନେ କିନ୍ତୁ କ୍ଷୁଦ୍ର ଜମାକାରୀ ନୁହନ୍ତି। ତେଣୁ ସରକାର ଏମାନଙ୍କ ଟଙ୍କା ଫେରାଇବାକୁ କି ବ୍ୟବସ୍ଥା କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ପରେଶ ନାୟକ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେ ସାଜିଥାନ୍ତେ ରାଜଲକ୍ଷ୍ମୀରୁ ଆଉ କାହାର କୁଳଲକ୍ଷ୍ମୀ, ହୋଇଥାନ୍ତା ନିର୍ବନ୍ଧ, ପିନ୍ଧିଥାନ୍ତେ ମନର ମଣିଷର ସନ୍ତକ, ଘରେ ପହଞ୍ଚି ସାରିଥିଲେ ସମ୍ପର୍କୀୟ, କିନ୍ତୁ ବୁଧବାରର ନିଆଁ ଜାଳିଦେଲା ସବୁକିଛି। ଏବେ ବେସାହାରା ହୋଇଯାଇଛନ୍ତି ରାଜଲକ୍ଷ୍ମୀ ଓ ତାଙ୍କ ପରିବାର। କଟକ ଜିଲ୍ଲା ଆଠଗଡ଼ର ଗଦାଧରପୁରରେ ନିଆଁ ଲାଗିବା ପରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଏମିତି ଏକ କରୁଣ କାହାଣୀ, ଯାହା ବର୍ଣ୍ଣନା କରିବା କଷ୍ଟକର।
ସେ ଦେଖିଥିଲେ ବୈଶାଖ ପରେ ବସନ୍ତର ସ୍ୱପ୍ନ, ହେଲେ କାଳ ହୋଇ ଆସିଲା କାଳବୈଶାଖୀ। ନିର୍ବନ୍ଧ ପୂର୍ବରୁ ଲାଗିଗଲା ନିଆଁ, ଜଳିଗଲା ରାଜଲକ୍ଷ୍ମୀଙ୍କ ସ୍ୱପ୍ନ। ରାଜକୁମାର ପଠାଇଥିବା ମୁଦି ପିନ୍ଧିବା ପୂର୍ବରୁ ନିଆଁର ଧାସରେ ଅଚେତ ହୋଇପଡ଼ିଲେ। ଆଉ ଏବେ ବାକ୍ଶୂନ୍ୟ। କାରଣ ଚେତା ଆସିଲେ ନିଆଁଠାରୁ ଆହୁରି ଡରାଇବ ଅଭାବର ନିଆଁ, ଲଜ୍ଜାର ନିଆଁ।
ସକାଳୁ ଏପର୍ଯ୍ୟନ୍ତ ପାଣି ବି ଟିକେ ପିଇନାହାନ୍ତି କି ଯାହା କହିଲେ ବି କଥାବାର୍ତ୍ତା କିଛି କରୁନାହାନ୍ତି।
ଆଉ ଏ ହେଉଛି ଗଦାଧରପୁର ଗାଁର ଚିତ୍ର। ଅଙ୍ଗାର ଆଡ଼େଇ ଖୋଜା ଚାଲିଛି ସାଇତା ସ୍ୱପ୍ନ, ସାଇତା ପୁଞ୍ଜି। କାଳେ କିଛି ବଞ୍ଚି ଯାଇଥିବ, ହେଲେ ନିଆଁ କିନ୍ତୁ କିଛି ଛାଡ଼ିନି। ଦକ୍ଷିଣୀ ପବନରେ ଧାଇଁ ଆସିଥିବା ନିଆଁ ମାତ୍ର କିଛି ମିନିଟରେ ସବୁକିଛି ଜାଳି ଦେଇଛି। ଆଉ ଏ ହେଉଛନ୍ତି ରାଜଲକ୍ଷ୍ମୀରୁ ହତଭାଗନୀ ପାଲଟି ଯାଇଥିବା ସେଇ ଅଚେତ ଝିଅର ବାପା, ଯିଏ ଋଣରେ ଟଙ୍କା ଆଣି ଝିଅର ବାହାଘର ପାଇଁ କିଣିଥିଲେ ଯୌତୁକ।
ମୁଁ ବିବାହ କରିବା ପାଇଁ ଓଭରସିଜ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଆଣିଥିଲି, ଆଉ ଆଗରୁ 3 ଲକ୍ଷ ଟଙ୍କା ପାଖରେ ରଖିଥିଲି। ସମୁଦାୟ 5 ଲକ୍ଷ ଟଙ୍କା ସବୁ ଚାଲିଗଲା, ଝିଅ ପାଇଁ କିଣା ହେଇଥିବା ଅଳଙ୍କାର।
ରାଜଲକ୍ଷ୍ମୀଙ୍କ ଭଳି ନିଆଁର ଆଁରେ ଜଳିପୋଡ଼ି ଯାଇଥିବା ପ୍ରତି ପରିବାରରେ ଏବେ କରୁଣ କାହାଣୀ। ମୁଣ୍ଡ ଉପରେ ଛାତ ନାହିଁ, ପେଟକୁ ଦାନା ନାହିଁ, ଏବେ କେବଳ ଲୁହରେ ମେଣ୍ଟୁଛି ଶୋଷ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀଧର ରାଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିବ ରେଲୱେର ମାନଚିତ୍ର। ପଛୁଆ ଜିଲ୍ଲାରେ ଗଡ଼ିବ ଟ୍ରେନ୍। ଟ୍ରେନ୍ର ଗତି ଆଣିବ ବିକାଶ। ରେଳ ସଂଯୋଗ ନଥିବା ରାଜ୍ୟର 7ଟି ଜିଲ୍ଲାକୁ ରେଳ ଧାରଣା ସହିତ ଯୋଡ଼ିବାକୁ ଆଗେଇ ଆସିଛନ୍ତି ସରକାର। ଆଗାମୀ 2 ସପ୍ତାହ ମଧ୍ୟରେ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ବିଧିବଦ୍ଧ ଚୁକ୍ତି।
ମାନଚିତ୍ରରେ ବଦଳିବ ରେଲୱେର ନକ୍ସା। ନବରଙ୍ଗପୁର ଓ ମାଲକାନଗିରିକୁ ହେବ ରେଳ ସଂଯୋଗ। ଟ୍ରେନ୍ର ଗତିରେ ତାଳ ଦେଇ ଆଗେଇବ ଏହି ଦୁଇ ପଛୁଆ ଜିଲ୍ଲା। କୋରାପୁଟ ଜିଲ୍ଲା ଜୟପୁରକୁ ସଂଯୋଗ କରି ନିର୍ମାଣ ହେବ ଏହି ରେଳ ଧାରଣା। ଗୋଟିଏ ପଟେ ଜୟପୁରରୁ ମାଲକାନଗିରି ଓ ଅନ୍ୟପଟେ ଜୟପୁରରୁ ନବରଙ୍ଗପୁରକୁ ସଂଯୋଗ ହେବ ରେଳପଥ। ସୀମାନ୍ତର ଏହି ଦୁଇ ଜିଲ୍ଲାକୁ ରେଳ ସଂଯୋଗୀକରଣ ପାଇଁ ଆଗେଇ ଆସିଛନ୍ତି ସରକାର। ଆଗାମୀ 2 ସପ୍ତାହ ମଧ୍ୟରେ ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଧିବଦ୍ଧ ଭାବେ ଚୁକ୍ତି ସ୍ୱାକ୍ଷରିତ ହେବ। ଜୟପୁରରୁ ନବରଙ୍ଗପୁର ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଓ 50% ଅର୍ଥ ଯୋଗାଇ ଦେଉଥିବା ବେଳେ ଜୟପୁରରୁ ମାଲକାନଗିରି ପ୍ରକଳ୍ପ ପାଇଁ 25% ଅର୍ଥ ଯୋଗାଇ ଦେବେ।
ଆମ ମାନ୍ୟବର ରେଲୱେ ମିନିଷ୍ଟରଙ୍କୁ ମୁଁ ଗୋଟେ ପତ୍ର ଲେଖିଥିଲି, ବିଭାଗ ତରଫରୁ ଆମେ ପତ୍ର ଲେଖିଥିଲୁ ଯେ ବର୍ତ୍ତମାନ ପିଙ୍କ ବୁକ୍ରେ ମଧ୍ୟ ସ୍ଥାନ ପାଇସାରିଛି ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି, ଏବଂ ତାକୁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଯେଭଳି ଭାବରେ ଆମେ କଷ୍ଟ ସେୟାରିଂ ବେସିସ୍ରେ ଆମେ କରୁଛେ, ସେହି ମଡ଼େଲରେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରିକୁ ମଧ୍ୟ କରିବା ପାଇଁ ଯାଉଛି, ଯେଉଁଥିରେ କି ଜୟପୁର ନବରଙ୍ଗପୁର ପାଇଁ ଆମେ 50% ଆମେ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଦେବା ଏବଂ ଲ୍ୟାଣ୍ଡ ମଧ୍ୟ ଫ୍ରି ଦିଆହେବ। ଜୟପୁର ମାଲକାନଗିରି ପାଇଁ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ 25% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ।
ଏବେ ବି ରାଜ୍ୟର 7ଟି ଜିଲ୍ଲାର ଲୋକ ରେଳ ସେବାରୁ ବଞ୍ଚିତ। ଆଉ ଏହି ଜିଲ୍ଲାଗୁଡ଼ିକରେ ରେଳ ସଂଯୋଗ ନେଇ ଆଗେଇ ଆସିଛନ୍ତି ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଫୁଲବାଣୀ ଜିଲ୍ଲାକୁ ହେବ ରେଳ ସଂଯୋଗ। ଏହି ନୂଆ ରେଳ ଧାରଣା ବ୍ରହ୍ମପୁରରୁ ଫୁଲବାଣୀ ଦେଇ ସମ୍ବଲପୁରକୁ ସଂଯୋଗ କରିବ। ଏହା ମଧ୍ୟରେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ ହେବ ରେଳପଥ। ସେହିପରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନୟାଗଡ଼ ଜିଲ୍ଲା, ହରିଦାସପୁର ପାରାଦୀପ ରେଳପଥ କେନ୍ଦ୍ରାପଡ଼ା ଜିଲ୍ଲା ଓ ତାଳଚେର ବିମଳଗଡ଼ ରେଳପଥ ଦେବଗଡ଼ ଜିଲ୍ଲାକୁ ସଂଯୋଗ କରିବ।
ବ୍ରହ୍ମପୁରଠୁ ଆଉ ଗୋଟେ ରେଲୱେ ପ୍ରୋଜେକ୍ଟ ରହିଛି ଯେଉଁ କନ୍ଧମାଳ ଜିଲ୍ଲାକୁ କନେକ୍ଟ କରିବ, ତାକୁ କନ୍ଧମାଳ ଜିଲ୍ଲା କନେକ୍ଟ ହେଉଛି, ଏବଂ ହରିଦାସପୁର ପାରାଦ୍ୱୀପ ଯେଉଁ ପ୍ରୋଜେକ୍ଟ ହେଉଛି ସେଥିରେ କେନ୍ଦ୍ରାପଡ଼ା କନେକ୍ଟ ହେବ, ଏବଂ ତାଳଚେର ବିମଲାଗଡ଼ ଯେଉଁ ପ୍ରୋଜେକ୍ଟ ହେଉଛି ସେଥିରେ ଦେବଗଡ଼ ଜିଲ୍ଲାକୁ କନେକ୍ଟ କରାହେବ। ଏଭଳି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଥିଲା ବର୍ତ୍ତମାନ ସବୁ ଜିଲ୍ଲାକୁ ବର୍ତ୍ତମାନ ରେଲ କନେକ୍ଟ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି, ଏବଂ ଆସନ୍ତା ମୁଁ ଭାବୁଛି ଏଇ ସପ୍ତାହେ 2 ସପ୍ତାହ ଭିତରେ, ଖୁବ୍ କମ୍ ଦିନ ଭିତରେ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ ମଧ୍ୟ ଏମ୍ଓୟୁ ସାଇନ୍ ହେବା ପାଇଁ ଯାଉଛି।
ସଚିବାଳୟରେ ବାଣିଜ୍ୟ ଓ ପରିବହନ ବିଭାଗର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ରେଳପଥର ବିକାଶ ପାଇଁ ବିଚାର ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।